ଜୀବିକା ସୁରକ୍ଷା ଦାବି ନେଇ ଝାରସୁଗୁଡ଼ା ଜିଲ୍ଲା ଜଳ ବିଭୀଷିକା ଠିକା କର୍ମଚାରୀମାନେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିଛନ୍ତି। ସମାନ କାମକୁ ସମାନ ଦରମା, ଦରମା ବୃଦ୍ଧି, ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନାରେ ଜଳ ବିଭୀଷିକା ଠିକା କର୍ମଚାରୀଙ୍କୁ ଥଇଥାନ କରିବା ଭଳି 6 ଦଫା ଦାବି ନେଇ ସଂଘ ଧାରଣା ଦେଇଛି। Bureau report, news Odisha 24/7। Mayurbhanj ଜିଲ୍ଲା ମୋରଡ଼ା ବ୍ଲକରେ ବ୍ଲକ ସ୍ତରୀୟ ମୋବାଇଲାଇଜେସନ ଓ କାଉନସେଲିଂ କ୍ୟାମ୍ପ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନ ସଭାରେ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ସାଲତୀ ମୁର୍ମୁ ଓ ଉପାଧ୍ୟକ୍ଷା ସଚିଦାନନ୍ଦ ମହାନ୍ତ ପ୍ରମୁଖ ଯୋଗ ଦେଇଥିଲେ। ପ୍ରଥମ ଦିନରେ ବିଭିନ୍ନ ପଞ୍ଚାୟତରୁ ଆସିଥିବା 450 ଜଣ ବେକାର ଯୁବକ ଓ ଯୁବତୀ ବିଭିନ୍ନ ପ୍ରୋଜେକ୍ଟ ଇମ୍ପ୍ଲିମେଣ୍ଟିଂ ଏଜେନ୍ସି ମାଧ୍ୟମରେ ଆବେଦନ ପତ୍ର ଦାଖଲ କରିଥିଲେ। Bureau report, news Odisha 24/7। Baleswar ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ବସନ୍ତପୁର ଅଞ୍ଚଳରେ ଡକାୟତି ଅଭିଯୋଗ। ଗତ ଗୁରୁବାର ବିଳମ୍ବିତ ରାତିରେ ବସନ୍ତପୁର ଅଞ୍ଚଳରେ ରହୁଥିବା ଅମିୟ ରଞ୍ଜନ ଗାଁଙ୍କ ଘରୁ ଚୋରି ହୋଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ, ଅମିୟଙ୍କ ପରିବାର ଲୋକେ ଯାତ୍ରା ଦେଖିବାକୁ ଯାଉଥିବା ବେଳେ ଘରେ କେହି ନଥିବାର ସୁଯୋଗ ନେଇ କିଛି ଲୁଟେରା ତାଙ୍କ ଗ୍ରିଲ୍ ଭାଙ୍ଗି ଲକ୍ଷାଧିକ ଟଙ୍କାର ସୁନାଗହଣା ଲୁଟି ନେଇଛନ୍ତି। ସୁନାଗହଣା ସହ ପାଖାପାଖି 2 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଚୋରି ହୋଇଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ଅଭିଯୋଗ ପାଇବା ପରେ ପୋଲିସ ଘଟଣାସ୍ଥଳକୁ ଏକ ସାଇଣ୍ଟିଫିକ୍ ଟିମ୍ ପଠାଇ ଘଟଣାର ତଦନ୍ତ କରୁଛି। ତେବେ ବେଶ କିଛି ଦିନ ହେବ ଏହି ଅଞ୍ଚଳରେ ଡକାୟତ ବୃଦ୍ଧି ପାଇଥିବାରୁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ବାଲେଶ୍ୱରରୁ ଦୀନବନ୍ଧୁ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ସର୍ଗିଗୁଡ଼ା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ଛୋଟିଆ ପଲ୍ଲୀ ଗାଁରେ ରୁହନ୍ତି ଆନନ୍ଦ ନାଗଙ୍କ ପରିବାର। ଦୀର୍ଘ ଦିନ ହେବ ସେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଆନନ୍ଦ ରାଜମିସ୍ତ୍ରୀ ଭାବେ କାମ କରି ବାପାଙ୍କୁ ସହଯୋଗର ହାତ ବଢ଼ାଇଥିଲେ। ହେଲେ 2014 ମସିହାରୁ ସେ କିଡନୀ ରୋଗରେ ଆକ୍ରାନ୍ତ ଅଛନ୍ତି। ପରିବାର ଲୋକେ ତାଙ୍କୁ ପ୍ରଥମେ ବିଶାଖାପାଟଣାକୁ ନେଇ ଚିକିତ୍ସା କରି ଆଣିଥିଲେ। ତେବେ ଚିକିତ୍ସା ପରେ କିଛି ବର୍ଷ ଶରୀର ସୁସ୍ଥ ରହିବା ପରେ ପୁଣି 2016ରେ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହୋଇପଡ଼ିଛି। ବାରମ୍ବାର ପରିବାର ଲୋକେ ବିଶାଖାପାଟଣା ନେଉଥିଲେ ସୁଦ୍ଧା ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସିପାରି ନାହିଁ। ସେପଟେ ତାଙ୍କର କିଡନୀ ନଷ୍ଟ ହୋଇଯାଇଥିବାରୁ କିଡନୀ ପ୍ରତିରୋପଣ ପାଇଁ କହୁଛନ୍ତି ଡାକ୍ତର। ରିକ୍ସା ଚଳାଇ କୁଟୁମ୍ବ ପ୍ରତିପୋଷଣ କରୁଥିବା ତାଙ୍କ ବାପାଙ୍କ ପାଇଁ ଅର୍ଥ ଯୋଗାଡ଼ କରିବା କଷ୍ଟସାଧ୍ୟ ହୋଇପଡ଼ିଛି। ସରକାରୀ ସାହାଯ୍ୟକୁ ଅପେକ୍ଷା କରିଛନ୍ତି ପରିବାର ଲୋକେ। ସରକାରୀ ସାହାଯ୍ୟ ଯଦି ମିଳିପାରନ୍ତା, ତାହେଲେ ଆନନ୍ଦ ସୁସ୍ଥ ହୋଇଯାଆନ୍ତେ ବୋଲି ଆଶା ରଖିଛନ୍ତି ତାଙ୍କ ପରିବାର ଲୋକେ। କଳାହାଣ୍ଡିରୁ ଲିଙ୍ଗରାଜ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। କୃଷିମନ୍ତ୍ରୀ ଦାମ ରାଉତଙ୍କ ନାମରେ ଅଭିଯୋଗ ଆଣିଲେ ଚାଷୀ। ସେ ପୁଣି ଖୋଦ୍ ଜଗତସିଂହପୁର ଜିଲ୍ଲା କୁଜଙ୍ଗ ଅଞ୍ଚଳର ଚାଷୀ। ଅଭିଯୋଗ ଅନୁଯାୟୀ, ଦାମବାବୁ ଚାଷୀମାନଙ୍କର ଦୁଃଖ ନ ଶୁଣି ସେମାନଙ୍କୁ ତାତ୍ସଲ୍ୟ କରିଥିଲେ। ମିଳିଥିବା ଖବର ଅନୁଯାୟୀ, ଗତ 19 ତାରିଖ ଦିନ ଏକ ସଭାରେ ଯୋଗଦେଇ ଫେରୁଥିବା ସମୟରେ କୁଜଙ୍ଗ ଅଞ୍ଚଳର କିଛି ଚାଷୀ ଦାମବାବୁଙ୍କୁ ସେମାନଙ୍କର ନଷ୍ଟ ହୋଇଯାଇଥିବା ଧାନ ଫସଲ ଦେଖାଇ ଅଭିଯୋଗ କରିଥିଲେ। ହେଲେ ଅଭିଯୋଗ ଶୁଣିବା ପରେ ମନ୍ତ୍ରୀ କହିଥିଲେ ଯେ, ତୁମେ କେବେ ଲଙ୍ଗଳ କଣ୍ଟି ଧରିଛ ନା ବିଲରେ କେବେ କାମ କରିଛ? ଦାମଙ୍କ ଏହି ମନ୍ତବ୍ୟ ପରେ ରାଜନୀତି ବେଶ୍ ସରଗରମ ହୋଇଯାଇଛି। ତେବେ ମନ୍ତ୍ରୀଙ୍କ ଏଭଳି ମନ୍ତବ୍ୟରେ କ୍ଷୁବ୍ଧ ଚାଷୀ ଗତ ଶୁକ୍ରବାର କୁଜଙ୍ଗ ପ୍ରଥମ ବିଚାର ବିଭାଗୀୟ ଅଦାଲତରେ ଏକ ମାନହାନି ମକଦ୍ଦମା କରିଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଦାମବାବୁ କାହିଁକି ଚାଷୀମାନଙ୍କୁ ଏଭଳି ଅଣଦେଖା କରୁଛନ୍ତି? ଏପଟେ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଆଦେଶକୁ ମଧ୍ୟ ଏଡ଼ାଇ ଦେଇ ସବୁ ଦୋଷ ସରକାରୀ କର୍ମଚାରୀ ଓ ରାଜସ୍ୱ ବିଭାଗ ଉପରେ ଲଦି ଦେଇଛନ୍ତି।
ଆଜ୍ଞା, ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ଦ୍ୱାରା ଚାଷୀମାନଙ୍କର ଧାନରେ ସମ୍ପୂର୍ଣ୍ଣ ଗଜା ହୋଇଯାଇଥିଲା। ଆମେ ବଡ଼ଙ୍ଗ ସମାଗଳର ଚାଷୀ 10-12 ଜଣ ଆମେ ଆସିଥିଲୁ କୃଷିମନ୍ତ୍ରୀଙ୍କୁ ଆମର ଗୁହାରି ଜଣାଇବା ପାଇଁ। ଧାନରେ ଗଜା ହେଇଯାଇଥିଲା। ଆମେ କହିଲୁ, ଆଜ୍ଞା ଦେଖନ୍ତୁ, ଏଇଟା ଗଜା ହେଇଯାଇଛି ଧାନ, ଆମେ କ'ଣ କରିବୁ, ଆମକୁ କେମିତି କ୍ଷତିପୂରଣ ମିଳିବ? ନା ଗଜା ନା ଫଜା ହେଇଛି, ଚାଷୀ ନା ଫାଶୀ, କେଉଁଦିନ ଚାଷ କରିଥିଲ? ଗଜା ଗଜା ହେଲେ ତ ମୁଁ କ'ଣ କରିବି, ସେଥିପାଇଁ ମୁଁ କ'ଣ କରିବି, ପଳା ଏଇଠୁ, ବାହାର ଏଇଠୁ। ଏଇଭଳିଆ ଅଶ୍ଳୀଳ ବ୍ୟବହାର କଲେ ଏବଂ କହିଲେ, ତୁମେ ଚାଷୀ, କେଉଁଦିନ ନଙ୍ଗଳ ଧରିକି ଚାଷ କରିଛ, କେଉଁଦିନ ଆଠେଇକିରି ଗଜା ଧରି ବାଛିଛ ବିଲ? ଏଇଭଳିଆ ବ୍ୟବହାର ଆମକୁ ପ୍ରଦର୍ଶନ କଲେ, ଯେଉଁଟାକି ଆମକୁ ମାନସିକ ଆଘାତ ଲାଗିଲା।
ଜଗତସିଂହପୁର ସିଦ୍ଧେଶ୍ୱର ସ୍ୱାଇଁ ଓ ସମୀର କୁମାର ମାହୁନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7। ଶିଶୁ ବିକାଶ ଯୋଜନା ଅଧୀନରେ ଶିଶୁଙ୍କ ପୁଷ୍ଟିହୀନତା ଦୂର କରିବା ପାଇଁ ସରକାର ମାଗଣାରେ ଯୋଗାଇଛନ୍ତି ପୁଷ୍ଟିକର ଛତୁଆ। ହେଲେ ଶିଶୁ ବିକାଶ ବଦଳରେ ଶିଶୁ ବିନାଶ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି ସ୍ୱୟଂସହାୟକ ଗୋଷ୍ଠୀମାନେ। ମୟୂରଭଞ୍ଜ ଜିଲ୍ଲାର ସମସ୍ତ 26ଟି ବ୍ଲକରେ ଗର୍ଭବତୀ ମହିଳା, କିଶୋରୀ ବାଳିକା, ଶିଶୁ ଏବଂ ପୁଷ୍ଟିହୀନତାର ଶିକାର ଶିଶୁମାନଙ୍କୁ ମାଗଣାରେ ସମନ୍ୱିତ ଶିଶୁ ବିକାଶ ସଂସ୍ଥାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଛତୁଆ ଯୋଗାଇ ଦିଆଯାଉଛି। ସେହିପରି କରଞ୍ଜିଆ ବ୍ଲକ ଆଇସିଡିଏସ୍ ଅଧୀନରେ ଥିବା ବିଭିନ୍ନ ଅଙ୍ଗନବାଡ଼ି କେନ୍ଦ୍ର ଜରିଆରେ ଯୋଗାଇ ଦିଆଯାଉଛି ଛତୁଆ। ଆଉ ଛତୁଆ ପ୍ରସ୍ତୁତି ପାଇଁ ବିଭିନ୍ନ ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ଦାୟିତ୍ୱ ପ୍ରଦାନ କରାଯାଇଛି।
ହେଲେ ଏହି ସ୍ୱୟଂ ସହାୟିକା ଗୋଷ୍ଠୀମାନେ ନିଜର ଦାୟିତ୍ୱ ନିର୍ବାହ କରିବା ବଦଳରେ ବିଭିନ୍ନ ସମୟରେ ଦେଖାଇ ଆସୁଛନ୍ତି ନିଜର ଦାୟିତ୍ୱହୀନତା ଏବଂ ମନମୁଖୀ କାର୍ଯ୍ୟ। ଏହିପରି ଏକ ଛତୁଆ ପ୍ରସ୍ତୁତି କେନ୍ଦ୍ର ରସମତଳ ଗ୍ରାମ ପଞ୍ଚାୟତ ମାଣ୍ଡୁଆର ଜୟଶ୍ରୀରାମ ସ୍ୱୟଂ ସହାୟିକା ଗୋଷ୍ଠୀ। ଏହି ଗୋଷ୍ଠୀ ଦ୍ୱାରା ପ୍ରସ୍ତୁତ ହୋଇଥିବା ଛତୁଆ ଗର୍ଭବତୀ ମହିଳା, ମା, କିଶୋରୀ ବାଳିକା ଏବଂ ଶିଶୁମାନଙ୍କୁ ଯୋଗାଇ ଆସୁଛନ୍ତି। ସରକାରୀ ନିୟମ ଅନୁଯାୟୀ ଛତୁଆ ପ୍ରସ୍ତୁତି ସମୟରେ ଆଇସିଡିଏସ୍ ବିଭାଗର ପ୍ରତିନିଧି ଉପସ୍ଥିତ ରହିବାର ବ୍ୟବସ୍ଥା ରହିଥିଲେ ମଧ୍ୟ ଏହାର ପାଳନ କରାଯାଉନଥିବା ଦେଖିବାକୁ ମିଳିଛି।
ଗହମ ସପ୍ଲାଇରେ ସାର୍ ବେଶୀ ଗହମ ଆସୁଛି। ଆମ ପାଖରେ ଯେତେ ଷ୍ଟକ୍ ରହିବା କଥା ତାଠୁ ବେଶୀ ଆସୁଛି। 6 ମାସର ବି ବେଶୀ ଗହମ ଆମ ପାଖରେ ଅଛି। ତେଣୁକରି ବର୍ଷା ସିଜନ୍ ପାଇଁ ଫିମ୍ପି ଲାଗିଯାଉଛି, ସେଇଠୁ ଟିକେ ସୃଷ୍ଟି ହେଉଛି ଜାଲି। ଆଉ
ଆଇସିଡିଏସ୍ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଯୋଗାଣ ବିଭାଗ ପକ୍ଷରୁ ଛତୁଆ ପ୍ରସ୍ତୁତ କେନ୍ଦ୍ରମାନଙ୍କୁ ଆବଶ୍ୟକ ପରିମାଣର ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ହେଲେ ଏହି ଗୋଷ୍ଠୀଙ୍କ ଦ୍ୱାରା ପ୍ରସ୍ତୁତ ଛତୁଆର ମାନ ଯାଞ୍ଚ କରିବା ନେଇ କରଞ୍ଜିଆ ବ୍ଲକ ଆଇସିଡିଏସ୍ ଏବଂ ଜିଲ୍ଲା ପ୍ରଶାସନର ବେପରୁଆ ମନୋଭାବ ପୋଷଣ କରୁଥିବା ଜଣାପଡ଼ିଛି, ଯାହାଫଳରେ ହଜାର ହଜାର ଶିଶୁ ଓ ମାଆମାନେ ପୁଷ୍ଟିହୀନତାର ଶିକାର ହେଉଛନ୍ତି। ଜିଲ୍ଲା ପ୍ରଶାସନ ଦ୍ୱାରା ଯୋଗାଇ ଦିଆଯାଉଥିବା ଗହମ ଅତି ନିମ୍ନମାନର ହୋଇଥିବା ବେଳେ ଗହମରେ ଫିମ୍ପି ମାରି ଯାଇଥିବା ଦେଖିବାକୁ ମିଳିଛି। ସମସ୍ତ ଜାଣତରେ କେବଳ ମାନରେ ନୁହେଁ, ଓଜନରେ ମଧ୍ୟ ଠକି ଚାଲିଛନ୍ତି ଏହି ଛତୁଆ ପ୍ରସ୍ତୁତକାରୀ ଗୋଷ୍ଠୀମାନେ, ଯାହା ବିଭାଗକୁ ରହସ୍ୟ ଘେରକୁ ଟାଣି ନେଇଛି। ହେଲେ ଆଇସିଡିଏସ୍ ଅଧିକାରୀକୁ ପଚାରିବାରୁ ସେ ଜାଣି କିଛି ନ ଜାଣିଲା ଭଳି ସଫେଇ ଦେଉଛନ୍ତି।
ସେମାନେ ତ ଯାଆନ୍ତି।
ତାହେଲେ ଏପରି ଜିନିଷ କେମିତି ହେଉଛି? ଆମେ ଏବେ ଯେଉଁ ଦେଖିଲୁ, ସେ ଫିମ୍ପି ଯେଉଁ ବାହାରୁଛି, ସେ ଯେଉଁଟା ପ୍ରସ୍ତୁତ କରୁଛନ୍ତି ଛତୁଆ ଗ୍ରାଇଣ୍ଡର ପାଖରେ ଅଲରେଡ଼ି ସେ ପାଖକୁ ପହଞ୍ଚି ଯାଇଛି। ସେ ବାବଦରେ କ'ଣ କହିବେ?
ସେଇଟା ଏଇ ବର୍ଷା ଦିନ ପାଇଁ ହେଇଥାଇପାରେ, ଆମେ ଦେଖିନୁ। ଆମେ ଦେଖିକି ଆଜି ଯାଇକି ତାକୁ ସେଇଟା ନ କରିବା ପାଇଁ, ଛତୁଆ ପ୍ରସ୍ତୁତ ନ କରିବା ପାଇଁ ପରାମର୍ଶ ଦେବୁ।
ଠିକ୍।
ଶିଶୁ ବିକାଶ ନାଁରେ ଏହି ବିନାଶ ଯୋଜନା କେବଳ କରଞ୍ଜିଆ ବ୍ଲକରେ ସୀମିତ ନୁହେଁ, ଜିଲ୍ଲାର 26 ଯାକ ବ୍ଲକରେ ଏହାର ନିମ୍ନ ଚିତ୍ର ଊଣା ଅଧିକ ସମାନ। ତେବେ କୋଟି କୋଟି ଟଙ୍କା ହେରଫେରରେ ଉପରୁ ତଳ ପର୍ଯ୍ୟନ୍ତ ସମସ୍ତଙ୍କ ଭାଗ ରହିଥିବାରୁ ପୁରା ପ୍ରଶାସନ ନୀରବ। ଏପରି ନୀରବତା ଆଗାମୀ ପିଢ଼ିକୁ ଆଉ ବିକଳାଙ୍ଗ କରିଦେବ ନାହିଁ ତ, ତାହା ହିଁ ସବୁଠାରୁ ବଡ଼ ପ୍ରଶ୍ନ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24/7।